ଫାଇନାଲି ପିକୁ ଧରା ପଡ଼ିଯାଇଛି। ସେ ଜଣଙ୍କ ଆମ୍ବ ଗଛରେ ବସି ପଡ଼ିଥିଲା। ଆମେ ସନ୍ଧ୍ୟା ହେବା ଯାଇ ୱେଟ୍ କଲୁ, ତାପରେ ଟ୍ରସ୍
ମାମୁନି ଡାକି ଡାକି ପିକୁକୁ ସବୁ ଦୌଡ଼ି ଦୌଡ଼ି ସେ ଛୁଆ ପଛରେ ଗୋଡେଇ ଗୋଡେଇ ପିକୁ ପଛରେ ହାଲତ ଖରାପ ହେଇଗଲାଣି। ମାମୁନି ଡାକି ଡାକି ତା ତଣ୍ଟି ବି ପଡ଼ିଗଲାଣି।
ଗାଁ ବାଲା ଟୋଟାଲି ସବୁ ଆଜି ଟେନସନ୍ ପିକୁ ପାଇଁ। କୋଉଠି?
ଏଇ ଯୋଉ ନଡ଼ିଆ ଶୁଖିଲା ବାଙ୍ଗଟା କନ୍ଦା ଦିଏ ନାହିଁ।
ପିକୁ ପାଇଁ ସମସ୍ତେ ଗାଁ ବାଲା ସବୁ ପୁରା ଟେନସନରେ। ଆସିବ, ଆସିବ।
ସେ ଆସିବ, ତାକୁ ଆଉ ଦଗା ନେଇ ଆଉ ଗଛରେ ସିନା ଚଢ଼ିଲେ।
ମୁଣ୍ଡ ହଲଉଛି। ଏଇ ଯୋଉ ବାଙ୍ଗାଟା ନୁହଁ, ଉପରଟା, ସେଇଟା ମୁଣ୍ଡ ହଲଉଛି।
ପିକୁ, ତୁ ଯା, ଆସିବା ଚିନ୍ତା କରିଦଉଥା। ପିକୁ।
ସେ ଯାକ ଗଛ ଚଢ଼ାଣି କିଏ ହେଇଥାନ୍ତା କି ଥିରିକି ଯାଇକି ତାକୁ ଧରି ତୁ କଣ ସେଠି ଚଢ଼ିପାରିବୁ? ସେ କନ୍ଦା।
ମୁଁ ସେମିତି ଡାକିଲେ ବୋଲି ସେ ଶବଦ ଦଉଛି।
ଡାକେ, ଡାକେ।
ପିକୁ, ସେ ଉଡ଼ିକି ଆସିବ, ଶୁଣିଲେ ପୁଣି ଶବଦଟା।
ହଁ, ସେ ଆସିବ ଭାରି, ଆସିବ।
ପିକୁ।
ପିକୁ।
ଆୟ, ଅନଉଛି, ଅନଉଛି।
ପିକୁ, ପିକୁ, ଆ ଆ, ପିକୁ ଆ।
ସେ ନଡ଼ିଆ ଗଛ ଓହ୍ଲେଇ ଓହ୍ଲେଇ ଆସନ୍ତା କି?
ପିକୁନୁ।
ସେ ପଳେଇ ଆସେ, ତାକୁ ବାଙ୍ଗୁ ଡାକିଲେ ପଳେଇ ଆସେ।
ଆ ପିକୁନୁ, ପିକୁ, ପିକୁ, ପିକୁ। ଶୁଣିଲେ ଆସିବ ନା? ହାତ କହିଲେ ଡାକିବାକୁ ଆ।
ଡାକିଲେ, ଡାକିଲେ, ଡାକିଲେ। ଏଇଠି ପିକୁ ବସିଛି ପୁରା ସେଇଠି।
ପଶିଗଲା ପୁଣି ଭିତରକୁ।
ଦେଖାଯାନ୍ତା ପରିଷ୍କାର, ପୁଣି ତା ଭିତରକୁ ପଶିଗଲାଣି।
ଡାକିଲେ କଣ ସେ ଜିନିଷଟା ସେଇଠି ରହନ୍ତା। ହଁ, ଯିଏ ଚଢିଲା ସିଏ ଗଲା ହେଇ ସେ କହନ୍ତିନି ଲାଞ୍ଜ ହଲଉଛି।
ନେଇକି ଗଲୁ ଯେମିତି ରାତି ହେଇଗଲା। ତାପରେ ତାକୁ ଆମ୍ବ ଗଛ ଯେଉଁ ବଉଳ ଖାଉଥିଲା, ବଉଳକୁ ଟାଣିକି ଆମେ ଫାଇନାଲି ତାକୁ ଗୋଟେ ହାତରେ ମାଡ଼ି ବସିଛୁ। ଆଉ ତାକୁ ଦିନ ସାରା ନ ଖାଇଥିବାରୁ ଜବର ଭୋକ। ସେ ଖାଉଛି ଏବେ, ଶୁଖିଲା ଭାତ ବି ଖାଇଦେଉଛି। 2ଟା ମଟର ଛୁଇଁ ଖାଇସାରିଲାଣି। ଆମକୁ ବହେ ନାକେ ଦମ କରିସାରିଲାଣି ଗୋଟା ଦିନଟା ପୁରା। ଆଙ୍କ ସାଙ୍ଗରେ ଝଗଡ଼ା କରିକି ଯାଇଛି ବିନା କାରଣରେ। ବିନା କାରଣରେ ଝଗଡ଼ା କରି ଯାଇଥିଲା, ଆସି ତାଙ୍କରି ହାତରୁ ଖାଉଛି ଦେଖ।
ଯିବା ଭିଡିଓ ହଉଛି।
ନାକେ ଦମ କରିସାରିଲାଣି।
ରହିଥା, ସେ ଅନଉଛି ଚାରିଆଡ଼କୁ। ଏଇ ସେ ଆସିବ ବି, ଆସିବ, ଆସିବ। ସେ ଛୁଆ ଦେଖିଲେ ଆସିବ।
ଆସିବ, ଆସିବ, ଆଇଲାଣି, ଆଇଲାଣି, ପାଖକୁ ଆଇଲାଣି।
ଟମାଟୋଟା
ପବନ ଖାଉଛି ଯାଇଛି।
ତାକୁ ସେ ଛାତ ଉପରେ, ତାଙ୍କ ଛାତ ଉପରେ ରଖିଦିଅ।
ନେଇ କାନୁଆ ସିଡ଼ି ଉପରେ ଥୋଇଦେ, ସେ ସେଇଠୁ ଅଳ୍ପ ବାଟ ଗୋଟେ ତା ଭିତରେ ଖାଇବା ଜିନିଷ ପୁରେଇ ଦିଏ, ପଠେଇଦିଅ।
ଅଛି, ଅଛି, ସେଇଠି ଅଛି, ସେଇଠି ଅଛି।
ଗୋଟେ ଡାଙ୍ଗରେ ଫୋଡ଼ିକି ଉପରକୁ ପଠେଇବ କି?
ତୁ ଡାକୁନୁ ଶବଦ ବଙ୍ଗା।
ତାକୁ ଦେଖା, ତାକୁ ଦେଖା।
ଲୋକ ତାକୁ ଅନେଇଛନ୍ତି କି କାହିଁ ଶୁଣିବ।
ତମେ କାଇଁ ଡାକୁଛ? ମତେ ଡାକିବାକୁ ଦଉନ।
ରହ ରହ, କେହି ସାଇଲେଣ୍ଟ ହେଇଯାଅ, ସାଇଲେଣ୍ଟ ହେଇଯାଅ, ସେ ବୋବେଇବ। ବୋବା ରହ, ଡାକିକି ଟିକେ ରହ, ସେ ଶୁଣିବ।
ନେ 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 ନେ, ଖାଇବୁ ନେ, ଖାଇବୁ ନେ, ଖାଇବୁ ନେ, ପିକୁ, ନେ ନେ। ସେ ଉଡ଼ିଆ ଡିରେକ୍ସନ ଜାଣିନାହିଁ, ସେ ଯାହା ଯୁଆଡକୁ ମନ ହଉଛି ସିଆଡକୁ ଉଡ଼ିକି ପଳଉଛି।
ଡାକିଲେ, ଡାକିଲେ, ଆଉ ଥରେ ଡାକିଲେ।
ନା।
ପିକୁ।
ତାକୁ ଡାକିଲେ ଶୁଣିବ କେମିତି?
ଆଉ ତୁ ବା ବାଙ୍ଗୁ ଡାକେ, ଡାକେ। ହଁ, ବାଙ୍ଗୁ ବାଙ୍ଗୁ ଡାକିଲା ଶବଦ।
ଉଡ଼ିଆ ଡିରେକ୍ସନ ଜାଣିନି, ସେ ଜାଣିପାରୁନି କୁଆଡେ ଉଠିବ। ତା ମନ ଇଚ୍ଛା ଯୁଆଡେ ହଉଛି ସେ ଉଡ଼ିକି ପଳଉଛି।
ଡାକିଲୁ, ଡାକିଲୁ, ଆଉ ଥରେ ଡାକିଲୁ।
ବାଙ୍ଗୁ ଡାକେ। ରହିଥା।
ସେ ନଳୁଆ କେଳା ଯୋଉ ନଳା ଗୁନ୍ଥାନ୍ତି, ସେକୁ ଡାକିଦେଲେ ସେ ତା ଉପରେ ଅଠା ମାରିକିରି ନେଇକି
ଅନଉଛି ଭାଇର। ହଁ। ସେଇଠି ଶୁଣ, ସେଠା ଯଦି ସାଡକୁ ଗଲା ଭାରି ଫେର ଆହୁରି ବିପଦ।
ଆଉ ଏଇଠି କଷିଅ ଅଛି, ଆଉ କୁଆଡେ ଯିବ ଘଣ୍ଟାଏ?
ସେ ଆସିବାକୁ ଚାହୁଁଛି।
ହଁ।
ଆସିବାକୁ।
ଆଉ ଥରେ ଡାକିଲେ, ଡାକିଲେ, ଡାକିଲେ।
ପିଢା ପିଢା ଉପରେ ବସିଯାନ୍ତା କି ଆସିକି ନା।
ସିଏ ଯାଇକି ଛତରଖିଆ ଉପରେ ବହୁତ।
ହଁ, ସେ ଯାଇ ଉପରେ ବଇ
ବସିଲେ କଣ ଧରା ଯାଉନାହିଁ ଆଉ ସେ ଡାଳା ପୁରା ପୁରା ପାଖରେ ଥିଲେ।
ପାଖରେ ଡାଳିଆଟା ତା ଦୋଳିଲା।
ମୁଁ ବା ମୋର ଆଉ ବାଲାନ୍ସ ପାଇଲାନି।
ବାଲାନ୍ସ କୋଉଠି ପାଇବ?
ସେ ଓହଳେଇକି ଆଳୁ ସବୁ ଉଡ଼ି ପଇଲା ଫଟିକିନି।
ସେ ଆଉ ରହିବ ଯେମିତି ପିଢା ଉପରେ ବଇଥିଲେ ଇଏ ଯାଇକି ଗାମୁଛା ପକେଇ ଦିଅନ୍ତେ, ଏମିତି ହେଲେ ହବ।
ଆଉ ମୁଁ କହିଲି
ଡାକିଲେ, ଡାକିଲୁ।
ବୋବେଇ ବୋବେଇ ତାକୁ ଥକାଳିଆ ଲାଗିଲାଣି। ନେଇକି ଗଲୁ ଯେମିତି ରାତି ହେଇଗଲା। ତାପରେ ତାକୁ ଆମ୍ବ ଗଛ ଯେଉଁ ବଉଳ ଖାଉଥିଲା, ବଉଳକୁ ଟାଣିକି ଆମେ ଫାଇନାଲି ତାକୁ ଗୋଟେ ହାତରେ ମାଡ଼ି ବସିଛୁ। ଆଉ ତାକୁ ଦିନ ସାରା ନ ଖାଇଥିବାରୁ ଜବର ଭୋକ, ସେ ଖାଉଛି ଏବେ ଶୁଖିଲା ଭାତ ବି ଖାଇଦେଉଛି। 2ଟା ମଟର ଛୁଇଁ ଖାଇସାରିଲାଣି। ଆମକୁ ବହେ ନାକେ ଦମ କରିସାରିଲାଣି ଗୋଟା ଦିନଟା ପୁରା। ଆଙ୍କ ସାଙ୍ଗରେ ଝଗଡ଼ା କରିକି ଯାଇଛି ବିନା କାରଣରେ, ବିନା କାରଣରେ ଝଗଡ଼ା କରି ଯାଇଥିଲା, ଆସି ତାଙ୍କରି ହାତରୁ ଖାଉଛି। ଦେଖ।
ଯିବା ଭିଡିଓ ହଉଛି।
ନାକେ ଦମ କରିସାରିଲାଣି ଆମକୁ।
ଆପୁ ଧଇଲା।